ଜଟଣୀ ଭାଇଚାରାର ସହର। ଜଟଣୀ ଭାଇଚାରାରେ ଗଣେଶ ପୂଜା ପାଳି ଦେଇ ଆସୁଛି। ଆଉ ଗଣେଶ ପୂଜା ଆଜିକି ଦୀର୍ଘ ବର୍ଷ ହେବ ଓଡ଼ିଶା ପ୍ରସିଦ୍ଧି ଲାଭ କରିଥିଲା। କେବଳ ଏ ଯେଉଁ ଥାନପତି, ଆମେ ଯେଉଁ ଜାଗାରେ ପହଞ୍ଚେ ରେଲୱେ ଗୋଲେଇ ମାର୍କେଟରେ, ଇଏ ଗଜାନନ ହେଉଛନ୍ତି ଜଟଣୀର ଥାନପତି। ଇଏ ଥାନପତି ହେଇକିରି ଏଇ ମାର୍କେଟରେ ବିସର୍ଜନ ପରେ ଯାଇକି ବସନ୍ତି ଥାନପତି ହିସାବରେ। ସବୁ ମାର୍କେଟର ଗଣେଶ ଏ ଜାଗାକୁ ଆସେ, ଆସିକିରି ଏକାଠି ମେଳନ ହୋଇକିରି ମେଲାଣି ନିଅନ୍ତି। କିନ୍ତୁ ବଜାର ବ୍ୟବସାୟୀମାନଙ୍କର ମାନସିକତାର ସମନ୍ୱୟ ଅଭାବ ଯୋଗୁଁ ଆଜି କାଳକ୍ରମେ ବନ୍ଦ ହେଇଥିଲା। କିନ୍ତୁ ତାକୁ ପୁନର୍ଜୀବିତ କରିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ତଥା ଭସାଣି କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ, ଯାହାକି ଆଜି ସର୍ବଜନ ବିଦିତ ଗଟୁଭାଇ କହିଲେ ଜଟଣୀରେ ପରିଚିତି ଲାଭ କରିଛନ୍ତି। କାରଣ ଏ ଭସାଣି ଉତ୍ସବକୁ ଲକ୍ଷାଧିକ ଲୋକ, ଜଟଣୀ କ'ଣ ଆଖପାଖ ଅଞ୍ଚଳ ତଥା ବାହାରୁ ଲୋକ ଆସନ୍ତି ଦେଖିବା ପାଇଁ ଭସାଣି କେମିତି ହେଉଛି ଜଟଣୀରେ। ଆଉ ଏ ଭସାଣିକି ନେଇକି ଓଡ଼ିଶାରେ ଆଉ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି। ସେ ମେଲଣ ଅଲଗା ଥିଲା, ଭସାଣି ଉତ୍ସବ ଅଲଗା। ଆମ ପାଖରେ ଅଛନ୍ତି ସେ ଭସାଣି କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ। ଏ ଭସାଣି ଉତ୍ସବ ତାଙ୍କର ଆୟୋଜନ କେମିତି ଥିଲା ଆଉ କେମିତି ଦେଖୁଛନ୍ତି, ସେ ସମ୍ପର୍କରେ ଆମକୁ ସୂଚନା ଦେବେ।
ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଜଟଣୀ ସହରରେ ଗୋଟିଏ ପୂଜା, ଯିଏକି ବିଘ୍ନ ବିନାଶକଙ୍କର ପୂଜା। ଆମର ଐତିହ୍ୟ, ଆମର ପରମ୍ପରା କହିଲେ ଗଣେଶ ପୂଜାକୁ ନେଇକି ଜଟଣୀବାସୀ ଗର୍ବିତ। ଗୁରୁଜନମାନେ ବହୁ ଆଗରୁ ପୂଜା କରି ଆସିଛନ୍ତି। ଗୋଲେଇ ମାର୍କେଟରେ ଗଜାନନ ହେଉଛନ୍ତି ଥାନପତି। ଏଇ ଜାଗାରେ ସେତେବେଳେ ଯେଉଁ ଗଣେଶ ଗୁଡ଼ିକ ବଜାରରେ ବସୁଥିଲେ, ସେ ସବୁ ଗଣେଶ ମୂର୍ତ୍ତି ଆସନ୍ତି ଗୋଲେଇ ମାର୍କେଟ। ଏଠି ଗୋଟେ ମିଳନ ହେଇକିରି ବିସର୍ଜନ ସ୍ଥଳୀକୁ ଯାଆନ୍ତି। ପର୍ଯ୍ୟାୟକ୍ରମେ କୌଣସି କାରଣରୁ ବନ୍ଦ ହେଇ ରହିଥିଲା। 15 ବର୍ଷ ହେଲା ଆମେ ଆମର କାର୍ଯ୍ୟକ୍ରମକୁ ହାତକୁ ନେଇ ପ୍ରଭୁ ଗଜାନନଙ୍କର ପୂଜା କେମିତି ଉଚ୍ଚକୋଟୀର ହେବ ଜଟଣୀ ସହରରେ, ଜଟଣୀ ବଜାର କମିଟିର ସମସ୍ତ ସଭାପତି, ସମ୍ପାଦକ ଏବଂ ଜଟଣୀ ସହର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କର ସହଯୋଗରେ ଆଜି ଭସାଣି ଯାତ୍ରା ଏଭଳି ହେଉଛି। ପୁରୀର ରଥଯାତ୍ରା, ଜଟଣୀର ଗଣେଶ ଭସାଣି ଯାତ୍ରା, ଇଏ ପୁରା ଯଦି ବା ସିଏ ବାବାଙ୍କର ପୁରୀ ଧାମରେ ହେଉଛି, ଇଏ ଜଟଣୀରେ ହେଉଛି। ଅଲଗା ଜାଗାରେ ଭସାଣି ହେଉଛି, କିନ୍ତୁ ଜଟଣୀ ଭଳିଆ ଭସାଣି କେଉଁ ଜାଗାରେ ନାହିଁ। ଯେଉଁ ଭାଇଚାରିଆର ସମ୍ପର୍କ, ଭାଇଚାରିଆର ଯେଉଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେଉଁ ଗୋଟେ ଏକତା ବଳ ହେଇକିରି ଜଟଣୀରେ ରହିଛି, ତାହା ମୋର ଗୁରୁଜନମାନେ ଏବଂ ଭାଇ ଭଉଣୀମାନେ ସମସ୍ତେ ଏ ଭସାଣି ଯେଉଁ ବଜାର କମିଟିକି ସହଯୋଗ କରିକି ଉଚ୍ଚକୋଟୀର କରୁଛନ୍ତି। ଏହା ଗୋଟେ ଇତିହାସରେ ପାଳିତ ହୋଇଛି।
ନାଇଁ, ଆପଣ ଏ ଯେଉଁ ଭସାଣି ଉତ୍ସବକୁ ଏତେ ବାଟ ଆଗେଇ ନେଇଛନ୍ତି, ସେ ଜନତାଙ୍କର ବି ତାର ମାନେ ଶେଷ ଦିନ ଗଣେଶ ପୂଜା 11 ଦିନ ଯାକ ନ ମିଳିଲେ ଶେଷ ବିସର୍ଜନ ଦିନ ଭସାଣି ଶୋଭାଯାତ୍ରା ଦେଖିବାକୁ ଅଛନ୍ତି, ସେ ସମ୍ପର୍କରେ ଜଟଣୀବାସୀ ତଥା ଆଖପାଖବାସୀଙ୍କୁ କ'ଣ ଆପଣ କହିବେ?
ଜଟଣୀ ଲୋକ ତ ସମସ୍ତେ ବାବାଙ୍କ ଦର୍ଶନ କରିକିରି ରହିଛନ୍ତି ଏବଂ ଏଇ ଯେଉଁ ଭସାଣି ଯାତ୍ରା 11 ଦିନ ଧରିକି ବାବା ପୂଜା ପାଇବେ। ବର୍ଷକୁ ଥରେ ପୂଜା, ମନେ ବାବାଙ୍କର ଦର୍ଶନ କରିକିରି ଆଶୀର୍ବାଦ ଲାଭ କଲା ପରେ ବି ଯେହେତୁ ପାରମ୍ପରିକ ଅନୁସାରେ ବାବାଙ୍କର ଭସାଣି ଯାତ୍ରାର କାର୍ଯ୍ୟକ୍ରମ ରହିଛି, ମନରେ ଦୁଃଖ ରହିଲେ ମଧ୍ୟ ଆଡ଼ମ୍ବରର ସହିତ ଭସାଣି ଯାତ୍ରା ପାଳନ ହେଉଛି। ଜଟଣୀବାସୀ ସମସ୍ତେ ଏକ, ସମସ୍ତଙ୍କ ମନରେ ଗର୍ବ ଅଛି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେ ଗଣେଶ ପୂଜା ହେଉଛି ଆମର ପୂଜା। ତେଣୁ ବାବାଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ଚାଲିଛି। ଆସନ୍ତାକାଲି ବିସର୍ଜନ ଯାତ୍ରା, ଲକ୍ଷାଧିକ ଲୋକଙ୍କର ସମାଗମ ରହିଛି। ଖାଲି ଆମ ଜଟଣୀ ଲୋକ ନୁହଁ, ଓଡ଼ିଶାର ବିଭିନ୍ନ କୋଣ ଅଣକୋଣରୁ ଲୋକ ଆସନ୍ତି। କିଛି ତେଲୁଗୁ ଭାଇମାନେ ଆମର ଆନ୍ଧ୍ରପ୍ରଦେଶ ପଳେଇଛନ୍ତି, ଏଠି ରହିକିରି ସେ ମଧ୍ୟ ଆସନ୍ତି। କଲିକତାରୁ କିଛି ବଙ୍ଗାଳୀ ଭାଇମାନେ ବି ଆସନ୍ତି। ସମସ୍ତେ ସୀତାରାମ ଛକରେ ଭେଟ ହୁଅନ୍ତି। ଏହା ଏକ ଭାଇଚାରାର ମିଳନର ପର୍ବ ରୂପରେ ପାଳନ କରାଯାଏ ଗଜାନନଙ୍କର ବିସର୍ଜନ ଯାତ୍ରାକୁ।
ଭସାଣି ଉତ୍ସବରେ ପ୍ରଶାସନ କିପରି ସହଯୋଗ ଆପଣଙ୍କୁ ମିଳେ?
ପ୍ରଶାସନ ସହଯୋଗ ଆମକୁ କରନ୍ତି। ପୁଲିସ ପ୍ରଶାସନ ସହଯୋଗ କରନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହଯୋଗ କରେ, ମ୍ୟୁନିସିପାଲିଟି ସହଯୋଗ କରେ, ଆଉ ଫାୟାର ବାଲା ବି ସହଯୋଗ କରନ୍ତି। ଅଲଗା ଡିପାର୍ଟମେଣ୍ଟ ସବୁ ଯେଉଁ ରହିଲେ, ସେମାନେ କିଛି କିଛି କାମ କରନ୍ତି, ଯେଉଁଟାକି ଜଟଣୀବାସୀଙ୍କ ପାଇଁ ମୌଳିକ ସେବା କୌଣସି ବିଭାଗୀୟ ଲୋକ ଯୋଗାଇବାର ପ୍ରଶାସନିକ ଅଧିକାରୀ। ଏ ବର୍ଷ ଚାରି ଚାରିଟା ମିଟିଂ କରାଗଲା। ମିଟିଂ କରାଗଲା ସତ୍ତ୍ୱେ ବି କିନ୍ତୁ କୌଣସି କାର୍ଯ୍ୟ ହେଲାନି। ନା R&B କଲା, ନା କୌଣସି ପ୍ରଶାସନିକ ଅଧିକାରୀ କଲେ। ସେଇ ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ ଯୋଗାଉଛନ୍ତି, ଥାନା ବାଲା ଟ୍ରାଫିକ୍ ଜଗୁଛି। ଏଇଆ ତ ଘଟଣା, ଆଉ କ'ଣ?
ଗଣେଶ ମେଲଣ ଆଉ ଦେଖିବାକୁ ମିଳୁନି ସତ, କିନ୍ତୁ ଆମେ ଦେଖିବାକୁ ପାଉଛେ ଭସାଣି ଶୋଭାଯାତ୍ରା, ଯେଉଁଟାକି ପୂର୍ବତନ ପୌରାଧ୍ୟକ୍ଷ ତଥା ଭସାଣି କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରା ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏ ପରମ୍ପରା ବଞ୍ଚିକି ରହିଛି ଆଉ ରହିବ ଆଗାମୀ ଦିନରେ, ଏହା ଦୃଢ଼ ନିଶ୍ଚିନ୍ତ ଜଟଣୀବାସୀ।